ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଇନ୍ଦ୍ରିୟ ବିକାଶ ବହିର ସପ୍ତମ ପାଠ ପକ୍ଷୀ ଜଗତ, ଏହି ପାଠର 1 ଠାରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଆମେ 12 ଠାରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଚାଲ ପିଲାମାନେ, ଅଭ୍ୟାସ କରିବା। କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? ବାଇ ଚଢ଼େଇ ବସା ଗଛରେ ଲୁଚି ରହେ। ବାଇ ଚଢ଼େଇ ବସା ଗଛରେ ଲୁଚି ରହେ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲିର କଣ୍ଠସ୍ୱର ମଧୁର। କୋଇଲିର କଣ୍ଠସ୍ୱର ମଧୁର। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ ଉଡ଼ିପାରେ ନାହିଁ। ଓଟ ପକ୍ଷୀ ଉଡ଼ିପାରେ ନାହିଁ। କେଉଁ ପକ୍ଷୀ ରାତିରେ ଉଡ଼ି ବୁଲେ? କେଉଁ ପକ୍ଷୀ ରାତିରେ ଉଡ଼ି ବୁଲେ? ବାଦୁଡ଼ି। ବାଦୁଡ଼ି ରାତିରେ ଉଡ଼ି ବୁଲେ। କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କାଉ ଏବଂ କୁକୁଡ଼ା। କାଉ କୁକୁଡ଼ା। କାଉ କୁକୁଡ଼ା ରାବରେ ସକାଳ ଜଣାପଡ଼େ। କେଉଁ ପକ୍ଷୀର ରଙ୍ଗ ହଳଦିଆ? କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦୀ ବସନ୍ତ। ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହଳଦିଆ। କେଉଁ ପକ୍ଷୀ ମାଂସ ଖାଏ? କେଉଁ ପକ୍ଷୀ ମାଂସ ଖାଏ? ଶାର୍ଗୁଣା। ଶାର୍ଗୁଣା ମାଂସ ଖାଏ। ଶାର୍ଗୁଣା ମାଂସ ଖାଏ। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ପାରା। ପାରା ହେଉଛି ଶାନ୍ତିର ପ୍ରତୀକ। କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? ମୟୂର। ମୟୂର ବିଷାକ୍ତ ସାପକୁ ମାରି ଖାଇଦିଏ। କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆ। ଶୁଆର ରଙ୍ଗ ସବୁଜ। କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆର ରଙ୍ଗ ସବୁଜ। ପୁଣି ଥରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? ବାଇଚଢ଼େଇ ବସା ଗଛରେ ଲୁଚି ରହେ। ବାଇଚଢ଼େଇ ବସା ଗଛରେ ଲୁଚି ରହେ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲିର କଣ୍ଠସ୍ୱର ମଧୁର। କୋଇଲିର କଣ୍ଠସ୍ୱର ମଧୁର। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ ଉଡ଼ିପାରେ ନାହିଁ। ଓଟ ପକ୍ଷୀ ଉଡ଼ିପାରେ ନାହିଁ। କେଉଁ ପକ୍ଷୀ ରାତିରେ ଉଡ଼ି ବୁଲେ? କେଉଁ ପକ୍ଷୀ ରାତିରେ ଉଡ଼ି ବୁଲେ? ବାଦୁଡ଼ି। ବାଦୁଡ଼ି ରାତିରେ ଉଡ଼ି ବୁଲେ। କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କାଉ କୁକୁଡ଼ା ରାବରେ ସକାଳ ଜଣାପଡ଼େ। କାଉ ଓ କୁକୁଡ଼ା ରାବରେ ସକାଳ ଜଣାପଡ଼େ। କେଉଁ ପକ୍ଷୀର ରଙ୍ଗ ହଳଦିଆ? କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦୀ ବସନ୍ତ। ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହଳଦିଆ।
କେଉଁ ପକ୍ଷୀ ମାଂସ ଖାଏ? କେଉଁ ପକ୍ଷୀ ମାଂସ ଖାଏ? ଶାର୍ଗୁଣା। କେଉଁ ପକ୍ଷୀ ମାଂସ ଖାଏ? ଶାର୍ଗୁଣା। କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? ମୟୂର। କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? ମୟୂର। କେଉଁ ପକ୍ଷୀର ରଙ୍ଗ ସବୁଜ? କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆ। ଶୁଆର ରଙ୍ଗ ସବୁଜ। ପୁଣି ଥରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବା। କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? କେଉଁ ପକ୍ଷୀ ବସା ଗଛରେ ଲୁଚି ରହେ? ବାଇଚଢ଼େଇ ବସା ଗଛରେ ଲୁଚି ରହେ। ବାଇଚଢ଼େଇ ବସା ଗଛରେ ଲୁଚି ରହେ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲିର କଣ୍ଠସ୍ୱର ମଧୁର। କୋଇଲିର କଣ୍ଠସ୍ୱର ମଧୁର। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟ ପକ୍ଷୀ। ଓଟ ପକ୍ଷୀ ସବୁଠାରୁ ବଡ଼ ପକ୍ଷୀ, ସିଏ ଉଡ଼ିପାରେ ନାହିଁ। ଓଟ ପକ୍ଷୀ ଉଡ଼ିପାରେ ନାହିଁ। କେଉଁ ପକ୍ଷୀ ରାତିରେ ଉଡ଼ିବୁଲେ? କେଉଁ ପକ୍ଷୀ ରାତିରେ ଉଡ଼ିବୁଲେ? ବାଦୁଡ଼ି। ବାଦୁଡ଼ି ରାତିରେ ଉଡ଼ିବୁଲେ। କେଉଁ ପକ୍ଷୀ ରାତିରେ ଉଡ଼ିବୁଲେ? ବାଦୁଡ଼ି ରାତିରେ ଉଡ଼ିବୁଲେ। କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କେଉଁ ପକ୍ଷୀର ରାବରେ ସକାଳ ଜଣାପଡ଼େ? କାଉ, କୁକୁଡ଼ା। କାଉ ଏବଂ କୁକୁଡ଼ା। କାଉ କୁକୁଡ଼ା ରାବରେ ସକାଳ ଜଣାପଡ଼େ। କେଉଁ ପକ୍ଷୀର ରଙ୍ଗ ହଳଦିଆ? କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦୀ ବସନ୍ତ। କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦୀ ବସନ୍ତ। କେଉଁ ପକ୍ଷୀ ମାଂସ ଖାଏ? କେଉଁ ପକ୍ଷୀ ମାଂସ ଖାଏ? ଶାର୍ଗୁଣା। କେଉଁ ପକ୍ଷୀ ମାଂସ ଖାଏ? ଶାର୍ଗୁଣା। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ପାରା। କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? ମୟୂର। କେଉଁ ପକ୍ଷୀ ବିଷାକ୍ତ ସାପକୁ ମାରି ଖାଇଦିଏ? ମୟୂର। କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆ। କେଉଁ ପକ୍ଷୀର ରଙ୍ଗ ସବୁଜ? ଶୁଆ। ଶୁଆର ରଙ୍ଗ ସବୁଜ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।